75 ବର୍ଷରେ ପୁରୁଣା ଭୁବନେଶ୍ୱର ସର୍ବପୁରାତନ ଦୁର୍ଗା ପୂଜା, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଇଁ ପୁରୁଣା ଭୁବନେଶ୍ୱର ଯମେଶ୍ୱର ପାଟଣା ସାହି ଦୁର୍ଗାପୂଜା ସମିତି ପକ୍ଷରୁ ପୂଜା ଆରମ୍ଭ ହୋଇଛି। 1949 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା ଏଥର 75 ବର୍ଷରେ ପାଦ ଦେଇଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟଦୁର୍ଗା ସମିତିର ବରିଷ୍ଠ ସଭ୍ୟମାନେ କହିଛନ୍ତି ଯେ ଏଥର ପୂଜା ଉପଲକ୍ଷେ 5 ଦିନ ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 5 ଦିନ ଶଙ୍କୁଡ଼ି ଭୋଗ କରାଯିବା ସହ 5000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯିବ। ଚଳିତ ବର୍ଷ ପୂଜାରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭସାଣି ଶୋଭାଯାତ୍ରାରେ ବଲାଙ୍ଗୀର ଦୁଲଦୁଲି, ସିଂହବାଜା, ଅନ୍ୟ ବ୍ୟାଣ୍ଡ ପାର୍ଟି, ଘଣ୍ଟ, ଘୋଡ଼ା ନାଚ ଆଦି ସାମିଲ ହେବ। ମହାନବମୀରେ କୁମାରୀ କନ୍ୟାଙ୍କ ସହ ଶ୍ରୀ କାର୍ତ୍ତିକଙ୍କ ବିବାହ କରାଯିବ। ଚଳିତ ବର୍ଷ 75ତମ ପୂଜା ପାଇଁ ସବୁ ମୁରବୀଙ୍କୁ ଏକାଠି କରାଯିବ। ଏକ ସ୍ମରଣିକା ମଧ୍ୟ ପ୍ରକାଶ ପାଇବ। ମଣ୍ଡପ ତିନି ରାସ୍ତାରେ ଆକର୍ଷଣୀୟ ଆଲୋକ ମେଳା, ଆକର୍ଷଣୀୟ ଆଲୋକ ସାଜସଜା ହୋଇଛି। ମଣ୍ଡପ ନିକଟରେ ଶହୀଦ ମିନାର ଗେଟ୍ ହୋଇଛି। ତିନି ରାସ୍ତାରେ ହନୁମାନ, ରାମ, ଲକ୍ଷ୍ମଣ ଓ ଶିବଙ୍କ ଥିମ୍ରେ ବିଭିନ୍ନ ଚିତ୍ର ଆଲୋକରେ ଝଲସୁଛି। ଏଠାରେ ମାଙ୍କର ପୂଜାବିଧି ଅନୁଯାୟୀ ନିଷ୍ଠାର ସହ ପାଳନ ଉପରେ ଗୁରୁତ୍ୱ ଦିଆଯାଏ। ମହାଅଷ୍ଟମୀରେ ସନ୍ଧି ପୂଜାରେ ଶତାଧିକ ମହିଳା ବ୍ରତ ପୂଜା କରନ୍ତି। ଅଷ୍ଟମୀରେ ଚଣ୍ଡୀପାଠ ହୁଏ। ସେହିଦିନ ମାଙ୍କ ନିକଟରେ ଆମିଷ ବା ମାଛ ଭୋଗ କରାଯାଏ।
ବୟସ୍କ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଭଲେଣ୍ଟିୟର୍ସ ମାନେ କେମିତି ମାନେ ସୁଚାରୁ ରୂପେ ଆସିବେ, ଯିବେ, ସେଇ ବ୍ୟବସ୍ଥା କରାଯାଇଛି।
ଜୟ ଦୁର୍ଗା ସମିତି।
ଯମେଶ୍ୱର ପାଟଣା ଯେଉଁ ପୂଜାଟି ଅଲଗା ରହୁଛି, ନିଆରା ରହୁଛି, ତାଙ୍କର ଭସାଣି ବିଷୟରେ ଆପଣ କ'ଣ କହିବେ?
ଆମର ଏଥର ଭସାଣି ପାଇଁ ଆମର ଘଣ୍ଟ ରଖାଯାଇଛି। ଯେହେତୁ ଏଇଟା ଦୁର୍ଗା ମାଆଙ୍କର ପୂଜା, ଘଣ୍ଟ ରଖିଛୁ।
ଏଇ ଯେଉଁ ଘଣ୍ଟ ପୂଜା କଥା ଆପଣ କହିଲେ, କୋଉଠୁ ଆସୁଛି ନା ଆମର ଏଇ?
ଘଣ୍ଟ ଆମେ ମଗାଉଛୁ, ଚନ୍ଦନପୁର ବାଲା ଆସୁଛନ୍ତି, ସେମାନେ ଘଣ୍ଟ ବାଦ୍ୟ ଭଜନ ଇଏ କରିବେ। ତାପରେ ଆମର ଗୋଟେ ବ୍ୟାଣ୍ଡ ପାର୍ଟି ଅଛି, ଘୋଡ଼ା ନାଚର ଅଛି, ଦୁଲଦୁଲି ଅଛି, ଡ୍ରମ୍ ଅଛି, ଜଟଣୀର ଡ୍ରମ୍ ବାଜା ଆସି ସେମାନେ ବଜେଇବେ। ଏଭଳି ବିଭିନ୍ନ ପ୍ରକାର ବ୍ୟାଣ୍ଡ ପାର୍ଟି ଅଛି। କେବଳ ଡିଜେକୁ ବନ୍ଦ କରାଯାଇଛି। ବଲାଙ୍ଗୀରର ଆସିବେ ଦୁଲଦୁଲି ବାଜା, ସେସବୁ କରାଯାଇଛି ବ୍ୟବସ୍ଥା।
ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।